ହ୍ୟାଲୋ, ହାଏ, ନମସ୍କାର ଆଣ୍ଡ welcome back. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗୌରୀ ବ୍ଲଗ୍ରେ। ତ ଦର୍ଶକ ବନ୍ଧୁ, ଆକ୍ଚୁଆଲି ବହୁତ ଦିନ ହେଲା ମୁଁ ଭିଡ଼ିଓ ପକାଇ ପାରୁନଥିଲା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଟିକେ କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, କିଛି ଇସ୍ୟୁ ଥିଲା। ତ ଆଜି ପାଖରୁ ଆପଣମାନେ ଡେଲି ଡେଲି ଏଇ ଚ୍ୟାନେଲ୍ ଭିଡ଼ିଓ ପାଇପାରିବେ, ଦେଖିପାରିବେ ଏବଂ ପସନ୍ଦ ଆସୁଥିଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ମୁଁ ତୋଳୁଛି କଲରା। ଦେଖିପାରୁଥିବେ ଆମର କେଡ଼େ କେଡ଼େ କଲରା ହେଇଛି। ଏଇଟା ଆକ୍ଚୁଆଲି ଦେଶୀ କଲରା, ହାଇବ୍ରିଡ଼ ନୁହଁ। ତ ସକାଳୁ ସକାଳୁ ବର୍ଷା ତ ପ୍ରବଳ ହେଉଛି। ତ ସେଇ ଦୁଇଟା ଫଳିଛି ସେଇଠି, ସେଇଟା I think କଷି ହେଇଛି, ସେଟାକୁ ପରେ ତୋଳିବା। ତ ଏଇଟା ହେଉଛି ମୋ ବଗିଚା, ଆମ ଛୋଟ ବଗିଚା। ଏଇଟା ବାଇଗଣ ଗଛ ମୁଁ ଲଗେଇଛି ଏଇଠି। ଆଉ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଇଏ ହେଉଛି ଆମ ଗୋଲାପ ଫୁଲ, ଆକ୍ଚୁଆଲି ଝାଉଁଳି ଗଲା। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା। ମୁଁ ଗୋଟେ ଗାଈଟେ କିଣିଛି, ଦେଖନ୍ତୁ, ଟାଣ୍ଟାଣା। ଆକ୍ଚୁଆଲି ମୁଁ କାଲି ଏ ଗାଈକୁ କିଣିଛି, ଦେଖିପାରୁଥିବେ। ହଁ, ଗୋ ମାତା। ଆ ଆ ଆ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହୁଥିଲି ଯେମିତି ଟିକେ ପୂର୍ବରୁ, ଆମେ ଆଜି ପାଖରୁ ତିନି ଜଣ ହେଇଗଲୁ, ଚାରି ଜଣ ଆକ୍ଚୁଆଲି। ସେ ସାନ ତ ବାହାରେ ରହିଲା, ଆମେ ଦୁଇ ଜଣ ଏବଂ ଇଏ ଜଣେ ଆମର ଫ୍ୟାମିଲି ମେମ୍ବର ଆଜି ପାଖରୁ ହେଇଗଲେ। ତ ଆଜି ପାଖରୁ ଇଏ ଆମର ଫ୍ୟାମିଲି ମେମ୍ବର, ଦେଖିପାରୁଥିବେ ଗୋମାତା। ତ ମୁଁ ଟିକେ କହିଦିଏ ଆପଣମାନଙ୍କୁ ଡିଟେଲ୍ସରେ ଯେ ଗୋମାତା ସେ କାହାର କେବେ ଋଣୀ ହୁଅନ୍ତିନି। ମାନେ ସେ ଯେତିକି ଖାଇବେ ଆପଣଙ୍କୁ, ତା ଡବଲ ସେ ଆପଣଙ୍କୁ ଦେବେ। ତ ମୋ କହିବା କଥା ହେଲା, ତ ଆଜିଠୁ ଆମେ ତିନି ତିନି ପ୍ରାଣୀ ହେଇଗଲୁ। ଆମ ଘରେ ଆମେ ତିନି ଜଣ ହେଇଗଲୁ ଆଜି ପାଖରୁ, ଦେଖିପାରୁଥିବେ। ଆକ୍ଚୁଆଲି କାଲି ଜଷ୍ଟ ମୁଁ ରିସେଣ୍ଟ ଏଇ ଯାଇଥିଲି, ତ 2000 ଟଙ୍କା ଦେଇକି ଆଣି ପକେଇଲି ଗାଈଟାକୁ। ତ ବର୍ଷା ପ୍ରବଳ ହେଉଛି, ଦେଖିପାରୁଥିବେ ଆପଣମାନେ। ସକାଳ ପାଖରୁ ବହୁତ ବର୍ଷା ହେଉଛି। ଆଉ ମୁଁ ବର୍ଷାରେ ମୋବାଇଲ ମୋର ଭିଜିଗଲାଣି ପୁରା। ମୋବାଇଲ ଆକ୍ଚୁଆଲି ମୁଁ ସୁଟ୍ କରୁଛି। ତ ଚାଲନ୍ତୁ ଯିବା ରୋଷେଇ ଘରକୁ, ଦେଖିବା ଗୌରୀ କ'ଣ କରୁଛି। ଗୌ ଟିକେ ଆସିଗଲି ବର୍ତ୍ତମାନ ରୋଷେଇ ଘରକୁ, ତୁମମାନଙ୍କୁ ଦେଖେଇବି। କେତେ ଅନ୍ଧାର ଲୋ। ଆମର ଗୌରୀ ଯିଏ, I mean Mrs, actually ତାଙ୍କ ନାଁ ହେଉଛି ଅମୃତା। ତ ମୁଁ ପ୍ୟାର ସେ ଗୌରୀ ତାକୁ ଗାଁରେ ପ୍ରାୟ ଡାକନ୍ତି, ଡାକ ନାଁ ଗୌରୀ, ହେଲେ ମୁଁ ତାକୁ ଡାକେ ଗୌ ବୋଲି। ତ ସେ କାଟୁଛି ବର୍ତ୍ତମାନ କଲରା, ଆଣ୍ଡ ଏଇଟା ଆଜି କଖାରୁ ଫୁଲ। ନିଆଁ ଜଳିଲା, କେତେବେଳେ ରୋଷେଇ କରିବ, କେତେବେଳେ ଖାଇତେ ଦେବ ମୋତେ, ମୁଁ କାମ କରି ଯିବି। ହଁ। ଦର୍ଶକ ବନ୍ଧୁ, ଆକ୍ଚୁଆଲି ଜଣେ ଦେଖି ଆସିଛି ମୁଁ ଗାଈ ଆଣିଛି ବୋଲି। ଚାଲନ୍ତୁ ଦେଖିବା ସେ କ'ଣ କହୁଛି। ମୁଁ ଗାଈ ଆଣିଛି ବୋଲି ଇଏ ୟାର ବାହାରେ ଖୁସି। ଆକ୍ଚୁଆଲି ଏଇ ଗାଈଟା କେବେ ତ ବନ୍ଧା ହୁଏନି ତାକୁ ଇଏରେ, କିନ୍ତୁ ମୋର କିନ୍ତୁ ଧରା ଦେଲା, ପୁରା ଧରା ଦେଲା। ମାନେ ପୁରା ବାନ୍ଧିଲି ମୁଁ ସହଜରେ, ମୁଁ ତ କିଛି ଇଏ ହେଇନି।
ତାକଡ଼େ ସେ ସେମିତି ଇଏ ହେଇନଥିଲା ଆଉ।
ହଁ।
ନାଇଁ, ଖାଇତେ ପିଇତେ ଆହୁରି ଦେବୁ ତାକୁ, ଭଲ ଇଏ କରିବୁ, ସବୁବେଳେ ଧରୁଥିବୁ।
ଧରା ବି ଦିଏ ହେଲା, ସେ ଇଏ ନାହିଁ, ଧରା ବି ଦିଏ।
ଶାନ୍ତଟା ଶାନ୍ତଟା।
ମାନେ ଅବଶ୍ୟ ହଁ, ନୂଆ ନୂଆ ଟିକେ ଯେହେତୁ କେବେ ବନ୍ଧା ହେଇଛି ନା।
ଡରିଯିବି, ଡରୁଯିବି।
ହଁ, କେବେ ମାନେ ଇଏ ହେଇନି, ମାନେ ଗହଳିରୁ
ହେଇନି ମାନେ ସେ ବି ଡରିବ। କ'ଣ ପାଇଁ ଡରିବ ନା, କାଳେ କ'ଣ କରିଦେବେ କି, ମୋତେ ମାରି ମୁରା ଦେବେ କି।
ହଁ ପରା, ଯଦି ଡର ଟିକେ। ଆଉ ତ କେମିତି ଲାଗିଲା ତତେ?
ମୁଇଁ ଆଜି ଏଇନି ଶୁଣିଲି ପରା ଦୂରକୁ ଚାଲି ଆଣିଲା।
ତୁ ଏଇଠି କ'ଣ ଦେଖାଯାଉନି ଏଇଠୁ?
ଦେଖାଯାଉନି, ମାନେ ଏଇରା ମାଟିଆ, ଏଇରା ମାଟିଆ, କିଟା ଦେଖାଯିବ କି ଜଣା ପଡ଼ିବ।
କିନ୍ତୁ କାଲି ରାଗୁଥିଲା ଜୋରେ ମୋତେ ଆଉ।
କ'ଣ କହୁଥିଲା?
ରାଗ ଦେଖୁଛି ପୁରା ଟେରି ଟେରି ଦେଖୁଛି ଆଉ।
ମାନେ ଓହୋ,
ଏଇଟା ମୁଁ ଆକ୍ଚୁଆଲି ବାନ୍ଧି ଦେଇଛି ଗୋଟେ, ଆକ୍ଚୁଆଲି ଛୋଟିଆ ଥିଲା ଗୋଟେ, ଆଉ ହେଲେ କାଳେ ପୂଜା କରିବ ବୋଲି ଆଉ ଗୋଟେ ସପୋର୍ଟ ଦେଇଦେଲି ଆଉ।
ପୂଜା ତ କରିବନି, କିନ୍ତୁ ତଥାପି ଠିକ୍ ଅଛି।
ଭଲ ହେଇଛି ତ?
ପୁରା ଦେଖ, ତମ ଘରେ ଏମିତି ସେଫ୍ଟିରେ ରହିନଥିବ।
ଏଇ ଜଷ୍ଟ ରିସେଣ୍ଟ ମୁତି ଦେଲା ହେଲା, ନହେଲେ ବହୁତ ଭଲ ଥିଲା ଆଉ।
କିଛି ନାହିଁ। କ'ଣ ନାଁ ଦେଲୁ ସେଠି?
ଏ କିଛି ଦେଇନି। ହଁ।
ମୁଁ ଜଣକୁ ଛୁଟି ଦେଲି, ଜଣକୁ ଚାନ୍ଦି ଦେଲି, ଆଉ ଜଣକୁ ବୁଢ଼ୀ। ଆଉ ସେ ବୁଢ଼ୀଟା ହଁ।
ବୁଢ଼ୀଟାକୁ ବୁଢ଼ୀ ଦେବା ଆଉ। ଏଟା କ'ଣ ଭଲ ଯେମିତି ନାଁଟା ସୁଟ୍ କରିବ, ଏମିତି ନାଁଟା ଦେବା ଆଉ।
ତୁ ସିନ୍ଧି ଦେବୁ ନହେଲେ, ସିନ୍ଧି ଜାତିର ଗାଈ।
ସିନ୍ଧି। ମୁଇଁ ଭାବୁଛି ପୁରା ତା ନାଁଟା ମା ରହିବ ଆଉ, ମାଟା ମା ରହିବ ଆଉ। ମୁଁ ଭାବୁଥିଲି ଯେ ହେଲେ କନଫର୍ମ ଆଉ, ଯେହେତୁ ଗୋ ମାତା ଯେହେତୁ କି ନାହିଁ।
ଖୁସିରେ ଗୋଟେ ଦେ କଣ ନାଁ।
କିନ୍ତୁ ଭଲ ଗାଈଟା ଆଉ, ମାନେ ବୋଲ ମାନିଲା ହଠାତ୍ ମେଞ୍ଚେ କାଜି ଆଉ ସାଙ୍ଗେ ସାଙ୍ଗେ ଆଉ।
ସବୁବେଳେ ଧରା ଛୁଆଁ ଏମିତି ଦେବୁ ପୁରା ମଣିଷମାନଙ୍କ ଭଳିଆ, ମଣିଷ ତ ମଣିଷ ଭଳିଆ ବ୍ୟବହାର କର।
ଆଉ ଲାଗମିତି ଯଦି କହିବ ହବ ହେଲେ ଆଉ।
ଦେଖିନି କନଫର୍ମ ଦେଖି।
ଦେଖିଲା କାଲି ମୁଁ ଆଣୁଥିଲି ଏଇ ବାବୁଲି ଅଫିସ, ଦେଖିଲା ଆଉ ଏମିତି ଏମିତି ଅନ୍ନ ମନ ଆଉ ମୋତେ ପୁରା କହିବ ଆଉ କିଛି କହିଲାନି ଆଉ।
ରେକର୍ଡ଼ିଂ କର।
ଆଉ ଦର୍ଶକ ବନ୍ଧୁ ଯାହାହେଲେ ଟିକେ କହିବେ, ଦେଖିବେ ମୁଁ ନୂଆ ଗାଈଟେ ଆଣିଲି, ନୂଆ ଗାଈଟେ ଆଣିଲି। ଆମେ ତିନି ଜଣ ହେଇଗଲା ଆକ୍ଚୁଆଲି। ମୁଁ ଆକ୍ଚୁଆଲି କହିଲି ଆଜି ପାଖରେ ଆମେ ତିନି ଜଣ ହେଇଗଲା ଆଉ ହେଲା ଗୋଟେ ନେଗେଟିଭ୍ ୱେରେ କଥା। ଏଇ ହଁ ଦୁଷ୍ଟ ସେଟା ନାଇଁ, ନୂଆ ଗାଈ ଯେହେତୁ ଟିକେ ଇଏ ହେଉଛି ଆଉ ଖେଟର ଟିକେ ହେଉଛି ଆଉ। କ'ଣଟେ ନାଁ ଦେବା, ଭଲ ନାଁଟେ ଦେବା ଆଉ।
ଭଲ ଗୋଟେ, ଯେହେତୁ ସିନ୍ଧି ଜାତିର ଗାଈଟା ଏଟା।
ଏଇଟାକୁ କାଇଁ ଛୁଆ ଯେଉଁ ଜନ୍ମ ହବ ଛୁଆଟାକୁ ନାଁ ଦେବା ଆଉ।
ଯେ ୟା ନାଁ କ'ଣ ଦେବ ଆଉ?
ୟା ନାଁ କ'ଣଟେ ଦେବା? ଯାହା
ତାହେଲେ କ'ଣ ବୋଲି ଡାକିବ? I I ଏମିତି ତ ଡାକିବନି ନା।
ହଁ।
ସିନ୍ଧି ଜାତିର ଗାଈଟା ହେଲା।
ସିନ୍ଧି, ହଁ।
ଏଇଟା ତୁଇ ଧର, ଏଇଟା ଧରିଲେ ସେମାନଙ୍କୁ ଗାମାଙ୍ଗ ଲାଗିବ ହେଲା।
ଓହୋ।
ତାଙ୍କର ଏଇଟା ଧରିଲେ କିଛି ନାହିଁ।
ତା ତଳ ଇଏଟା ଆଉ କନ୍ଥାଟା ଆଉ।
ଏଇଟା ଯଦି କଡ଼ା ଚିପୁତା ଏଇଟା ଲିପି ଭଙ୍ଗା ହବ।
ହଁ, ତୁ ଜାଣିବି ତାର ଇଏଟା ଆଉ।
ଆଉ ପଶୁ ଡାକ୍ତର ମାନେ ଯୋଉ ଏଇ ଜାଗାଟାକୁ ଏମିତି ଜାବୁଡ଼ିକିରି ଧରିଦେବେ ଯେ ସିଏ ଶୋଇ ପଡ଼ିବ। କ'ଣ ତାଙ୍କର ଏଇଟା କ'ଣ ଅଛି?
ନାଇଁ, ବାତ୍ୟା ଅଛି, ଲଘୁଚାପ ଅଛି, ପ୍ରବଳ ବର୍ଷା ହବ।
ହେଲେ ଆମେ ଛାତଟା ଜଲ୍ଦି ସାରିଦେଲୁ ଟିକେ ଆଉ।
ଯାହା ହଉ।
11ଟାରେ ସାରି ଦେଇକିରି ଖେଳ ଦେଖିଗଲୁ ଆଡ଼େ। କୋଉଠି ଏତେ ବଡ଼ ଗାଳ।
ଏଇଟା ତ ଆମେ ଯେଉଁ ଆଣିଥିଲେ ଚୋରେଇକିନା। ମାଲ ସଇଲା। ଦର୍ଶକ ବନ୍ଧୁ, ଆମ ଘର ଏଇଟା। ଏଇଟା ହେଉଛି କୁକୁଡ଼ା କୋଠି, ଏଇ ଭିତରେ କୁକୁଡ଼ା ରହିବେ। ଏଇଟା ବେଡ଼ରୁମ୍, ଏଇଟା ଧାନ ଘର, ଏଇପଟେ ଯେଉଁ ରୋଷେଇ ଘର। ଆଉ ରହିଲା ଏଇଟା ହେଉଛି ଗୋମାତାଙ୍କ ଘର, ଗୋମାତା। ରେ ଭାଇ ରେ, ଏ ଭାଇ ରେ, ଦୁଇ ଜଣ ଲୋକରେ ମାନେ ଚିନ୍ତା କରନ୍ତୁ କେତେ କାଟି ଦେଇଛି ଏ ମାଇକିନା। ଆମେ ଚିନି ଇରାକ ତ ମାଇକିନା ଇଚା। ଦେଖନ୍ତୁ। ଥାଳି ପୁରା କାଟି ଦେଇଛି, କଲରା, ଏଇଟା ହେଉଛି ଝୁଡ଼ୁଙ୍ଗ, କଖାରୁ ଫୁଲ, ଭେଣ୍ଡି। ହଉ, ଜଲ୍ଦି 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 ଭାଜ, ଜଲ୍ଦି ଭାଜ, ମୋତେ ଭୋକ ଲାଗିଲାନି। ଏ ସୁମକା ଟିକେ ତୁ ତ ହଲେଇ ଦେ, ପାଉଁଜି ଟିକେ ହଲେଇ ଦେ। ତ ଦର୍ଶକ ବନ୍ଧୁ, କ'ଣ ଗୋଟେ ନାଁ ଦେବା ନିହାତି କମେଣ୍ଟ କରିକି ଟିକେ କହିବେ ମୋତେ। ମୋ ଗାଈର ମୁଁ କ'ଣ ନାଁ ଦେବି ଆଉ। ଆକ୍ଚୁଆଲି ବର୍ଷା ହେଉଛି ପ୍ରବଳ ନା, ମୁଁ ଛତା ଧରିଛି, ଦେଖିପାରୁଥିବେ ଛତା ଧରିଛି। ନାନୀ ରାଣୀ ନାନୀ ନା, ମୋ ସାର୍ଟଟା କାଲି ପାଖରୁ ବର୍ଷାରେ ଅଛି ଯେ ରଖିବାର ନାହିଁ ଗୋଟେ। ତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି ଆପଣମାନଙ୍କୁ। ହେ ହେ ରେ ରି ରି ରି, ଦେଖନ୍ତୁ, ଇଏ ହେଉଛି ତିନିଟା, 1 2 3 4ଟା ଜାଗାରେ ଯେଉଁ ପାଣି ରଖାହେଇଛି, ଏଇ ପାଣିଟା ଏଇଥିପାଇଁ ରଖାହେଇଛି। ଆମେ ଆକ୍ଚୁଆଲି ସେଟା କହିବା କଥା ନାହିଁ, ଇଲିଗାଲ୍ ୱେରେ ଯାଉଛି ସେ କଥାଟା। ତ ମହୁଲି ଆମେ ଗାଳିବା ପାଇଁ ସେ ପାଣି ରଖାହେଇଛି, ଆମକୁ ଆଉ ଆଣିବାକୁ ପଡ଼ିବନି। ସେ ପାଣି ରଖିଦେଲେ ତ ଆମେ ଯେଉଁ ମହୁଲି ଗାଳୁ, ତ ସେଇଟା ପାଣି ୟୁଜ୍ ହୁଏ। ବାହାରେ ପ୍ରବଳ ବର୍ଷା ହେଉଛି, ତ ଆଜି ତ କୁଆଡ଼େ ଯିବାର ନାହିଁ, ଆଜି ଦିନ ସାରା ଘରେ। ତାପରେ କରେଣ୍ଟ ବି ନାହିଁ, କ'ଣ କରାଯିବ ଆଉ? ଖାଲି ମୋବାଇଲ ଟାଇମ୍ ପାସ୍ ହେବ ଆଜି। ତ ଦର୍ଶକ ବନ୍ଧୁ, ଗୋଟେ ନୂଆ ଗାଡ଼ିଟେ ଆଣିଲି ଆଜି, କାଲି ଆଣିଲି। ତ କ'ଣ ଗୋଟେ ନାଁ ଦେବା, କମେଣ୍ଟ କରି ଜଣେଇବେ। ଆଣ୍ଡ ଆଜି ପାଖରୁ କଣ୍ଟିନ୍ୟୁ ଭିଡ଼ିଓ ଆପଣମାନେ ଦେଖିପାରିବେ ଏଇ ଚ୍ୟାନେଲରେ। ତ ଭିଡ଼ିଓକୁ ନିହାତି ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ। ଟିଡ଼ିକ୍ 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 ଟିଡ଼ିକ୍।